ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ମନ୍ଦିରରେ ଖାଇବାର ସୌଭାଗ୍ୟ ପ୍ରାପ୍ତି ହେଇଛି। ତେଣୁ ପ୍ରସାଦ ସେବନ କରିବା ପାଇଁ ଚାଲନ୍ତୁ ଯିବା ତାରିଣୀ ମନ୍ଦିର। ଭାଇ, ୟାକୁ ହିଁ କୁହନ୍ତି ଭାଗ୍ୟ। ଦେଖନ୍ତୁ, ମାଆଙ୍କ ପାଖକୁ ଆସିଥିଲି, ପ୍ରସାଦ ତାଙ୍କର ପ୍ରସାଦ ଟିକେ ଆଗ ମିଳିଗଲା ମୋତେ। ମୁଁ ତ ଭାଗ୍ୟ ବୋଲି କହିବି। ଜୟ ମା ତାରିଣୀ। ସାଙ୍ଗମାନେ, ଏ ଭିଡ଼ିଓରେ ଆପଣମାନେ ଦେଖିବେ ପ୍ରସାଦ କେମିତି ତିଆରି ହୁଏ, ତା ସହିତ ପ୍ରସାଦ ସେବନ ବି କରିବା, ଆଉ ଯେଉଁମାନେ ସବୁ ତିଆରି କରୁଛନ୍ତି ପ୍ରସାଦ, ଯେଉଁ ତିନି ସାଙ୍ଗ, ତାଙ୍କ ବିଷୟରେ ବି ଜାଣିବା। ସେ ତିନି ସାଙ୍ଗଙ୍କର ବିଷୟରେ ବି ଜାଣିବା, କେମିତି ଏଠି ପ୍ରସାଦ ସେମାନେ ଆୟୋଜନ କରୁଛନ୍ତି ବା ପ୍ରିପାରେସନ୍ କରୁଛନ୍ତି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା। ପ୍ରଥମେ ଆସନ୍ତୁ ଜାଣିବା ଏ ମନ୍ଦିରକୁ ଆସିବା ପାଇଁ ଲୋକେସନ୍ କ'ଣ। ଆପଣମାନେ ଯଦି ଆସୁଛନ୍ତି ଉତ୍ତରାରୁ ଭୁବନେଶ୍ୱର ଆସୁଛନ୍ତି, ଉତ୍ତରା ପରେ ପରେ ଆସିବ ଗୋଟେ ନଈ, ଯେଉଁଟା ଦୟା ନଈ କୁହନ୍ତି। ଦୟା ନଦୀ ପାରି ହେଇଗଲା ପରେ ବାଁ ପଟେ ଦେଖିବେ ଲେଖା ହେଇଛି ବରଦା ହସ୍ପିଟାଲ। ଜଷ୍ଟ ତା ପୂର୍ବରୁ ପଡ଼ିବ ମା ତାରିଣୀ ମନ୍ଦିର। ତାପରେ ଆପଣମାନେ ଦେଖିବେ ଦୁଇଟା ବାଟ, ଆପଣ ରାସ୍ତାରୁ ସିଧା ଗାଡ଼ି ରଖିକି ଭିତରକୁ ଯାଇପାରିବେ କିମ୍ବା ବରଦା ହସ୍ପିଟାଲ ପଟେ ମଧ୍ୟ ଆପଣ ଯାଇପାରିବେ। ମା ତାରିଣୀ ମନ୍ଦିର, ଏଠାରେ ଅନ୍ନପ୍ରସାଦ ମିଳେ। ଗୋଟେ ବୋର୍ଡ଼ଟିଏ ମରିଛି, ଦୁଇ ପଟେ ମରିଛି। ଆପଣ ଗାଡ଼ି ପାର୍କିଂ କରିବେ, ତାପରେ ଆପଣ ଯାଇକି ଭିତରକୁ ଯିବେ। ମନ୍ଦିର ବିଷୟରେ ଏବଂ ପ୍ରସାଦ ସେବନର ସୁବ୍ୟବସ୍ଥା କେମିତି କରାଯାଉଛି ଡିଟେଲ୍ସ ଆସନ୍ତୁ ଜାଣିବା ଆଗକୁ ଆଗକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜ୍ୟୋତିର୍ନ ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ବର୍ତ୍ତମାନ ମା ତାରିଣୀ ମନ୍ଦିରରେ, ଆମ ଲିଙ୍ଗିପୁରର ମା ତାରିଣୀ ମନ୍ଦିର, ଯେଉଁଟାକି ଆପଣ ଦେଖିବେ ଦୟାନଦୀ କ୍ରସ୍ କରିକି ଯେତେବେଳେ ଆସିବେ ବାଁ ପଟେ ପଡ଼ିବ ଭୁବନେଶ୍ୱର ପୂର୍ବରୁ। ତେଣୁ ଚାଲନ୍ତୁ ଆଜି ସେଠି ପ୍ରସାଦ ସେବନ କରିବା ଆଉ ମନ ଖୁସିରେ ଘରକୁ ଯିବା। ଦେଖନ୍ତୁ, ଇଏ ହେଉଛି ମା ତାରିଣୀ ମନ୍ଦିର, ମାଆଙ୍କର ମନ୍ଦିର। ଏଠି ଲେଖା ହେଇଛି ମା ତାରିଣୀ ମନ୍ଦିର, ଏଠାରେ ଅନ୍ନପ୍ରସାଦର ବ୍ୟବସ୍ଥା। ଆପଣ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ତାହେଲେ ଚାଲନ୍ତୁ ଆଗ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ପ୍ରସାଦ ସେବନ କରିବା। ହଁ ନାନୀ, ମୁଁ ଖୋଜୁଥିଲି ଆସିକି ନାନୀ, ମୁଁ ଦେଖିଲିନି ଆଉ ନାନୀକି। ସାଙ୍ଗମାନେ, ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କ ପାଖରେ ଭାଇନା ବି ଅଛନ୍ତି, ବଢ଼ିଆରେ ବର୍ତ୍ତମାନ ପୂଜା କରୁଥିଲେ ମୁଁ ଦେଖିଲି। ତେଣୁ ଆସନ୍ତୁ ଭାଇନାଙ୍କଠୁ ଦୀପଦ ମାଆଙ୍କ ବିଷୟରେ ଶୁଣିବା। ଭାଇନା ନମସ୍କାର। ଭାଇନା, ଆପଣଙ୍କ ନାଁଟା?
ସୋମନାଥ ଆଚାର୍ଯ୍ୟ।
ସୋମନାଥ ଆଚାର୍ଯ୍ୟ। ଆପଣ ଏଠି କେତେ ବର୍ଷ ହେଲାଣି ରହିଲେଣି ମନ୍ଦିରରେ?
1999।
1999, ମାନେ ହେଇଗଲାଣି 26, 25, 26 ବର୍ଷ ନାଇଁ କି? 25 26 ବର୍ଷ ଧରି ଭାଇନା ଅଛନ୍ତି। ମୁଁ ବହୁତ ପୁରୁଣା ଦେଖିଛି ଭାଇନାଙ୍କୁ। ତେଣୁ ଭାଇନାଙ୍କଠୁ ଶୁଣିବା ମନ୍ଦିରଟା କେତେବେଳରୁ କେତେବେଳ ଖୋଲା ରହେ। ଭାଇନା ନମସ୍କାର। ଭାଇନା, ଇଏ ମନ୍ଦିର କେତେ ପର୍ଯ୍ୟନ୍ତ ଖୋଲା ରହେ ଆମର? କେତେଟାରୁ ଆରମ୍ଭ ହୁଏ, କେତେଟାରେ
6ଟାରେ ଖୋଲା ହୁଏ, 12ଟା ବେଳେ ବନ୍ଦ ହୁଏ।
ସକାଳ 6ରୁ 12 ପର୍ଯ୍ୟନ୍ତ। ତାପରେ?
ଦିନ 4ଟାରୁ ଖୋଲା ହୁଏ, 7ଟା 7:30ରେ ବନ୍ଦ ହୁଏ।
7:30ରେ ବନ୍ଦ ହେଇହୁଏ। ମାଆଙ୍କର ବିଶେଷ ପର୍ବ କେଉଁଟା, ଯେଉଁଟା ଲୋକ ଗହଳି ବେଶୀ ହୁଏ?
ଆମର ଚୈତ୍ର ମାସ ଯଜ୍ଞ, ପଣା ସଂକ୍ରାନ୍ତି, ଆଉ ଦୁର୍ଗା ପୂଜା।
ମା ସଂକ୍ରାନ୍ତି ଆଚ୍ଛା, ମୁଁ ତ ଦେଖୁଥିଲି ପ୍ରତି ସଂକ୍ରାନ୍ତିରେ ଏଠି ପ୍ରଚଣ୍ଡ ଭିଡ଼ ହୁଏ ନାଇଁ କି? ପ୍ରତି ସଂକ୍ରାନ୍ତିରେ ଆପଣ ଦେଖିବେ ମାଆଙ୍କ ବିଷୟ, ମା ତାରିଣୀଙ୍କୁ କ'ଣ ବା କହିବା, ଆପଣମାନେ ଜାଣିଛନ୍ତି ମା ତାରିଣୀଙ୍କର ମୁଖ୍ୟ ହେଉଛି କେଉଁଝରରେ ଘଟଗାଁ। ଆମର ପ୍ରତି ଗାଁ ଗହଳିରେ ବି ଆପଣ ଦେଖିବେ ମାଆଙ୍କର ମନ୍ଦିର ଗୋଟେ ଗୋଟେ ଦେଖିବାକୁ ମିଳେ। ସେମିତି ଭୁବନେଶ୍ୱରରେ ବି ଅନେକ ମନ୍ଦିର ତିଆରି କରାଯାଇଛି, ଯେଉଁଟାକି ମାଆଙ୍କର ବିଗ୍ରହ ଆଣି ପୂଜା କରାଯାଉଛି। ଆମେ ତ ଆଉ ଘଟଗାଁ ସବୁବେଳେ ଯାଇପାରିବୁନି, ତେଣୁ ଏଇଠି ଟିକେ ମାଆଙ୍କର ସାନ୍ନିଧ୍ୟ ଆମେ ପାଉଛୁ। ତାଙ୍କର ବିଗ୍ରହକୁ ଦର୍ଶନ କଲେ ଆମେ ବି ମୁକ୍ତି ପାଇବୁ ବୋଲି ଆମର ବିଶ୍ୱାସ ଅଛି। ତେଣୁ ଇଏ ହେଉଛି ମାଆଙ୍କର ଆଲୌକିକ କଥା। ଚାଲନ୍ତୁ ତା ପାର୍ଶ୍ୱ ଦେବାଦେବୀଙ୍କୁ ଟିକେ ଦେଖା କରିବା, ଦେଖିଦେଇକି ତାପରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ତାକୁ ପ୍ରସାଦ ସେବନ ଖାଇ ଘରକୁ ଯିବା। ହଉ, ଧନ୍ୟବାଦ ଭାଇନା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ମା ତାରିଣୀ, ଜୟ ମା ତାରିଣୀ। ମୁଁ ଖାଲି ନନ୍ଦୀ ବୃନ୍ଦି ବୃଷଭ ରହିଛି ନାଇଁ କି?
ନବଗ୍ରହ।
ନବଗ୍ରହ। ମା ବୃନ୍ଦାବତୀ।
କାର୍ତ୍ତିକେଶ୍ୱର ସେପଟେ ସେ ଦୀପ ରଖିଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଭାଇନା ମାନେ ରୋଷେଇ ଚାଲିଛି?
ଆଜ୍ଞା।
ଲିପୁ ଭାଇନା ଦେଖନ୍ତୁ, ଲିପୁ ଭାଇନା, ଜିତୁ ଭାଇନା ଦୁଇ ଜଣ ଯାକ ବର୍ତ୍ତମାନ ରୋଷେଇରେ ରହିଛନ୍ତି। ବର୍ତ୍ତମାନ ମାଆଙ୍କର ପ୍ରସାଦ କେମିତି ତିଆରି କରାଯିବ, ଅନ୍ନପ୍ରସାଦ କେମିତି ତିଆରି ହେବ ସେ ବିଷୟରେ ଲାଗିଛନ୍ତି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଇଏ ଆଜି କ'ଣ ମସଲା ପ୍ରିପେୟାର ହେଉଛି?
ଆଜି ପୋଟଳ ଛଣା ଛେନା ପନିର।
ଆଜି ଛେନା ପନିର।
ଛଣା ଛେନା ହେଇକି ପୋଟଳ ପଡ଼ିକି ହେଉଛି।
ପୋଟଳ ପଡ଼ିକି।
ଆଜ୍ଞା।
ଆଚ୍ଛା, ଜିତୁ ଭାଇନା କ'ଣ କରୁଛନ୍ତି?
ଆଜ୍ଞା, ହେଉଛି ଆଉ।
ଏଇଟା ପାୟସ ନାଇଁ, କ୍ଷୀରି?
ଆଜ୍ଞା।
ଦୁଇ ଜଣ ଭାଇନା ମନ୍ଦିରରେ ଦୁଇ ଜଣ ଭଲ ଅଛନ୍ତି ଭାଇନା। ବଡ଼ ଭାଇନା ହେଉଛନ୍ତି, ବଡ଼ ଭାଇନା ଇଏ ହେଉଛନ୍ତି ଆମର ସାନ ଭାଇନା।
ଦିଲ୍ଲୀପ ବାବୁ ଆସୁଛନ୍ତି। ଖାଲି ଏଇ ଖେଳ ଗୁଡ଼ା।
ସାଙ୍ଗମାନେ, ଲିପୁ ଭାଇନାଙ୍କୁ ପଚାରିବା, ଆଜିର ଆମର ଯେଉଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାହେଉଛି ମାଆଙ୍କର, ମା ତାରିଣୀଙ୍କର, ଆଜି ପ୍ରସାଦରେ କ'ଣ କ'ଣ ସବୁ ରଖିଛନ୍ତି?
ଆଜି ହେଉଛି
ଲିପୁ ଭାଇନା, କ'ଣ ଆଜି ପ୍ରସାଦରେ ଅଛି?
ଆଜି ଅନ୍ନ ଅଛି, ଡାଲମା ଅଛି, ଆଉ ଆମର ରହୁଛି ଖଟାରେ ରହୁଛି ଆମ୍ବୁଲ ରାଇ ରହୁଛି, କ୍ଷୀରି ରହୁଛି, ଆଉ ଛଣା ଛେନାକୁ ପୋଟଳ ମିଶିକି ଗୋଟେ ତରକାରୀଟା ହେଉଛି।
ଆମ୍ବୁଲ ରାଇ।
ଏତିକି ତ ହେଉଛି, 5ଟା ଆଇଟମ୍ ହେଉଛି ଟୋଟାଲ।
ଆଚ୍ଛା, ଆଜି ଏ ଯେଉଁ ପ୍ରସାଦ ଏଠି ବିକ୍ରି ହେଉଛି ଆମର, ଇଏ ପ୍ରସାଦ ସେବନ ଭକ୍ତମାନେ ଆସି କରୁଛନ୍ତି, ତାର କ'ଣ ବିକ୍ରି ପାଇଁ କେତେ ପଇସା ରଖିଛନ୍ତି?
ଆମର ଏଠି ଖାଇଲେ ଆଜ୍ଞା 100 ଟଙ୍କା ରହୁଛି ମିଲ୍ଟା। ପାର୍ସଲ ନେଲେ 10 ଟଙ୍କା ଏକ୍ସଟ୍ରା।
ପାର୍ସଲରେ 10 ଟଙ୍କା ଏକ୍ସଟ୍ରା ନାଇଁ କି? ଇଏ ସବୁଦିନ ଖୋଲା?
ସବୁଦିନ ଖୋଲା, ରବିବାରଟା ଖାଲି ବନ୍ଦ ରଖୁଛୁ।
ରବିବାର ବନ୍ଦ?
ଖାଲି ରବିବାର।
ମାନେ ସପ୍ତାହର 6 ଦିନ ଆମର ମାଆଙ୍କର ପ୍ରସାଦ, ଆଉ ରବିବାରଟା ବନ୍ଦ।
ରବିବାରଟା ବନ୍ଦ ରହୁଛି।
ଇଏ ମେନୁ ସବୁ କ'ଣ ପରିବର୍ତ୍ତନ ହୁଏ?
ସବୁ ଡେଲି ଆଇଟମ୍ ଚେଞ୍ଜ ହେଉଛି ଆମର।
ଡେଲି ଚେଞ୍ଜ ହୁଏ?
ଡେଲି ଚେଞ୍ଜ ହେଉଛି।
ଆଚ୍ଛା।
ଅନ୍ନ, ଡାଲମା, ଖଟା, କ୍ଷୀରିଟା କମନ୍ ରହୁଛି, ଆଉ ଆଇଟମଟା
ଅନ୍ନ, ଡାଲମା, ଖଟା, କ୍ଷୀରି ଇଏ କମନ୍।
କମନ୍ ଆଇଟମ୍।
ବାକିଟା?
ଖାଲି ସବୁଦିନ ଅଲଗା ଅଲଗା ଆଇଟମ୍ ଚେଞ୍ଜ ହେଉଛି।
ତାମାନେ ଜଣେ ଚାହିଁଲେ ପାର୍ସଲ କରିକି ନେଇଯାଇପାରିବ। ଆଉ ଆପଣଙ୍କ ଯଦି କାହାର ଗୋଟେ ମନେକର 20-30 ଜଣ କି 50 ଜଣଙ୍କର ଦରକାର ପଡ଼ିବ,
କରିକି ନେଇଯାଇପାରିବ। ଗୋଟେ ଦିନ ପୂର୍ବରୁ କହିଦେବେ ଆପଣଙ୍କର ଅର୍ଡ଼ର।
ମାନେ ଗୋଟେ ଦିନ ପୂର୍ବରୁ ଆପଣ ଯଦି କହିଦେବେ, ତାହେଲେ ସେ ବ୍ୟବସ୍ଥା ବି ଆପଣଙ୍କର ପ୍ରସାଦ ସେବନର ବ୍ୟବସ୍ଥା ବି ସେ କରିଦେବେ। ବା ଏ ଜିତୁ ଭାଇନା ଆସିଲେଣି, ଜିତୁ ଭାଇନା ପଚାରେ, ଯଦି ଜଣେ ଆପଣ ମନେ କରନ୍ତୁ ଘରକୁ ନେବା ପାଇଁ ଚାହିଁବେ ପ୍ରସାଦ ଟିକେ, ତାହେଲେ ଆଗରୁ କଣ୍ଟାକ୍ଟ କରିଦେବେ, ଯଦି ବହୁତ ବହୁଳ ମାତ୍ରାରେ, ନହେଲେ ଆସିକି ଏଇଠୁ ନେଇକି ଆପଣ ଯାଇପାରିବେ। ଭାଇନାଙ୍କୁ ପଚାରେ ତାଙ୍କ ନମ୍ବରଟା। ଜିତୁ ଭାଇନା, ଏ ନମ୍ବରଟା କେତେ ଆପଣଙ୍କର, ଯେ କଣ୍ଟାକ୍ଟ କରିବେ?
9853
985341
6449।
6449।
ଆଜ୍ଞା, ନହେଲେ ଆଉ ଗୋଟେ ନମ୍ବର ଲେଖିଦେବେ, 9338284718। ହଁ, ଏଇ ଦୁଇଟା ନମ୍ବରରେ କଣ୍ଟାକ୍ଟ।
ଆଚ୍ଛା, ଇଏ ପ୍ରସାଦ କେତେବେଳରୁ କେତେବେଳେ ମିଳେ?
ଆପଣଙ୍କର ଆମର 12:45 ସୁଦ୍ଧା ରେଡ଼ି ହେଇଯାଏ। ଗୋଟେ ବେଳଠୁ ଆପଣ ଷ୍ଟାର୍ଟ ହେଇଯିବ, ଗୋଟେ ସରିଲା ପର୍ଯ୍ୟନ୍ତ 2ଟା 3ଟା ଏମିତି ହେଇଯାଏ ଆଉ।
ଭାଇ, ଗୋଟେ ବେଳଠୁ ଆରମ୍ଭ ହୁଏ ଏଠି ପ୍ରସାଦ ସେବନର ବ୍ୟବସ୍ଥା, କାହିଁକିନା 12:30ରେ ମାଆଙ୍କ ପାଖରେ ଅନ୍ନପ୍ରସାଦ ଭୋଗ କରାଯାଏ, ତାପରେ ଆମେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଏ। ସେଥିପାଇଁ ଆପଣମାନଙ୍କୁ ଗୋଟେ ବେଳକୁ ଯଦି ଆସିବେ ଆପଣ ମିଳିବ, ଡେରି କରିବେନି, କାହିଁକିନା ଜଲ୍ଦି ସରିଯାଏ, ରାସ୍ତା ଦାଢ଼, ମେନ୍ ରୋଡ଼ ସାଇଡ଼୍ଟା, ତେଣୁ ଏଠି ପ୍ରାୟ ଏତେ ସମୟ ରହେ ନାହିଁ। ତେଣୁ ଯେତେ ଶୀଘ୍ର ଆସିବେ ପ୍ରସାଦ ସେବନ ସେତେ ଶୀଘ୍ର କରିପାରିବେ, ନହେଲେ ପଛକୁ ଆସିଲା ବେଳକୁ ଭାଇ ନଥିବ। ଜିତୁ ଭାଇନା, ଆପଣଙ୍କର ଏଇଠି କେତେ ବର୍ଷ ହେଲାଣି ଏଠି ବ୍ୟବସ୍ଥା ହେଲାଣି?
ଏଠି ଆଜ୍ଞା ଆମର 3 ମାସ ହେଇଗଲା, ଷ୍ଟାର୍ଟ କରୁଛୁ ଏବେ, ଇନିସିଆଲ୍ ଷ୍ଟେଜ୍ରେ ଏଇନା ଅଛୁ ଆମେ। 3 ମାସ ହେଲା ତ 3 ଜଣ ସାଙ୍ଗ ହେଇ କରୁଛୁ।
3 ଜଣ ସାଙ୍ଗ ହେଇକି ଆପଣ କରୁଛନ୍ତି?
ରିପୁ ଭାଇ କରୁଛନ୍ତି।
ହଁ, ଲିପୁ ଭାଇନା କରୁଛନ୍ତି, ଆଉ ଜଣେ?
ଆଉ ଜଣେ ଦିଲ୍ଲୀପ ଭାଇ ଆସୁଛନ୍ତି, ସେ ଆସିନାହାନ୍ତି, ଆସିବେ ଏଇନା।
ଆସିବେ ଦିଲ୍ଲୀପ ଭାଇ।
ଆକ୍ଚୁଆଲି 3 ଜଣ ସାଙ୍ଗ।
ଆଚ୍ଛା, ତିନି ଜଣ ସାଙ୍ଗ ମିଶିକି ଭାଇ ପ୍ରସାଦର ବ୍ୟବସ୍ଥା କରୁଛନ୍ତି। ଆଗରୁ ତ ନଥିଲା, ଏବେ 3 ମାସ ହେଲା ସେ ବ୍ୟବସ୍ଥା କରୁଛନ୍ତି। ତେଣୁ ଚାଲନ୍ତୁ ପ୍ରସାଦ ସେବନ କରିବା, ଆଉ ପ୍ରସାଦ ସେବନ କଲା ପରେ ଆପଣମାନଙ୍କୁ କହିବା। ଏଇଟା ଆମ୍ବୁଲ ରାଇ ହେବନି, ନଡ଼ିଆ। ସାଙ୍ଗମାନେ, ତିନି ବନ୍ଧୁ ତିନି ସାଙ୍ଗ ମିଶିକି ମାଆଙ୍କର ଯେଉଁ ସେବା ଟିକେ କରିବେ ବୋଲି ଏଇଟାକୁ ମାଧ୍ୟମ କରିଦେଇଛନ୍ତି। ମାଆଙ୍କର ସେବା ପ୍ରସାଦ ଟିକେ ବ୍ୟବସ୍ଥା କରିକି ମାଆଙ୍କୁ ଦେବା ସହିତ ଆମେ ଯେଉଁ ଭକ୍ତମାନେ ଅଛେ, ଭକ୍ତମାନଙ୍କର ସେବା କରିବା ପାଇଁ ବି ସେମାନେ ଯେଉଁ ପରିକଳ୍ପନା କଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତିନି ଜଣ ଯାକ ଅଲଗା ବିଜନେସ୍ କରୁଛନ୍ତି, ଅଲଗା କାମ କରୁଛନ୍ତି, ତା ସହିତ ଏଇଟା ପାର୍ଟ ଟାଇମ୍ ଆସିକି ଏଠି ରୋଷେଇ କରି ଆମମାନଙ୍କ ପାଇଁ ମାଆଙ୍କ ପ୍ରସାଦ କରିବା ସହିତ ଆମେ ଯେଉଁ ଭକ୍ତମାନେ ଟିକେ ପ୍ରସାଦ ସେବନ କରିବୁ ତାର ବ୍ୟବସ୍ଥା ବି କରୁଛନ୍ତି। ଆସନ୍ତୁ କେମିତି ପରିକଳ୍ପନା କଲେ ଜିତୁ ଭାଇଠୁ ଶୁଣିବା। ଜିତୁ ଭାଇ, କେମିତି ଆପଣ ୟାକୁ ଚିନ୍ତା କଲେ ଯେ ମାଆଙ୍କର ସେବା ଏଇ ମାଧ୍ୟମରେ କରିବେ ବୋଲି?
ସାର୍, ଆମେ ଏଇଠିକି ମନ୍ଦିର ଆସିବା ପୂର୍ବରୁ କିଛି ଦିନ ହେଲାଣି, ମାନେ ମନ୍ଦିର ହିଁ ଖୋଜୁଥିଲୁ ଆମେ, କେଉଁ ତାରିଣୀ ମନ୍ଦିର କେମିତି କ'ଣ ହେବ। ସଡ଼ନ୍ ପ୍ଲାନ୍ ହେଲା, ଆମେ ଜାଣିନୁ। ସେଦିନ ୱାର୍କଆଉଟ୍ ସରିଲା, ଆମ ଜିମ୍ରେ ୱାର୍କଆଉଟ୍ ସରିଲା। ୱାର୍କଆଉଟ୍ ସରିଲା ପରେ ରିପୁ ଭାଇ ଆମକୁ ଡାଇରେକ୍ଟ ଫୋନ୍ କଲେ କି ଶୁଣୁ, ଆଉ ଟିକେ ପରେ, ଆଉ ଅଧଘଣ୍ଟା ଘଣ୍ଟାଟେ ଭିତରେ ବାହାରେ। ସେଦିନ ରବିବାର ଥିଲା ବୋଧେ, ହଁ ରବିବାର ଥିଲା ବୋଧେ।
ରବିବାର ଥିଲା।
ଆଉ ତ କହିଲେ ନା ଅଧଘଣ୍ଟା ଘଣ୍ଟାଟେ ଭିତରେ ବାହାରେ, ଟ୍ରେନ୍ ଅଛି, ଆମେ ଯିବା। ମୁଁ କହିଲି ଆରେ କୁଆଡ଼େ? ନା ତାରିଣୀ ମନ୍ଦିର ଯିବା, ଘଟଗାଁ ଯିବା। ମୁଁ କହିଲି ଘଟଗାଁ? ଆମକୁ ବିଶ୍ୱାସ ହେଲାନି। ତାପରେ କହିଲେ ନାଇଁ, ତୋତେ ହ୍ୱାଟ୍ସଆପ୍ କରିଛି, ଦେଖିଦେ, ଟିକେଟ୍ କରିଦେଇଛି। ଆମେ ଦିଲ୍ଲୀ ଭାଇର ମୋର ବିଶ୍ୱାସ ହିଁ କରିପାରିଲୁନି। ରିପୁ ଭାଇ କହିଲେ କରିଦେଇ ଚାଲିଯିବା। ସେଦିନ ଆମେ ସଡ଼ନ୍ ବାହାରିଗଲୁ ତାରିଣୀ ମନ୍ଦିର। ତାରିଣୀ ମନ୍ଦିରରେ ବୁଲାବୁଲି କଲା ପରେ, ମାଆଙ୍କ ଦର୍ଶନ କଲା ପରେ, ମାନେ ସେତେବେଳେ ଖୋଜୁଥିଲୁ ଯେଉଁ ଜିନିଷ, ତାର ଠିକ୍ 2 ଦିନ ପରେ ଏମିତି ମନ୍ଦିର ଦେଖୁଥିଲୁ, ଏଇଠି ହିଁ ଆମ ଭାଇଙ୍କର ଦୋକାନ ଏଇଠି ଅଛି, ମେଡ଼ିସିନ ଦୋକାନ ଅଛି ସେଇଠି, ଆଉ ଆମ ଜିମ୍ ବି ଏଇ ପାଖରେ, ଗୋଟେ 50 ମିଟର ଦୂରରେ ଜିମ୍ ଅଛି। ତ ଏତେ ପାଖରେ ଥାଇକି ଆମେ ଏତେ ଆଡ଼େ ଖୋଜି ଆସୁଥିଲୁ, ପାଉନଥିଲୁ। ଯେମିତି ମାଆଙ୍କ ଦର୍ଶନ ହେଇଗଲା, ତା 2 ଦିନ ପରେ ଆସିଲୁ ଏ ମନ୍ଦିରରେ ଆସି କଥାବାର୍ତ୍ତା ହବୁ, କହିଲା ନା ହଁ ଆପଣ କରିପାରିବେ, ଆନନ୍ଦ ବଜାର ଖୋଲିପାରିବେ, ନିଜେ କରିପାରିବେ।
ଆଚ୍ଛା, ତମମାନେ ବାବୁ କ'ଣ କ'ଣ ସବୁ କିଏ କରୁଛ?
ଭାଇଙ୍କର ମେଡ଼ିସିନ ଷ୍ଟୋର୍ ଅଛି। ତ ଭାଇ ତାଙ୍କର ଗୋଟେ ଅଲଗା ସାଇଡ଼୍ କାମ ଅଛି ଗୋଟେ, ସେ ଯାଉଛନ୍ତି। ଆଉ ମୋର ନିଜର ବିଜନେସ୍ ଅଛି ଘର ପାଖରେ ନିଜର।
ଘର ପାଖରେ ନାଇଁ?
ଆଜ୍ଞା। ତିନି ଜଣ ବିଜି ସେଡ୍ୟୁଲ୍ ଭିତରୁ ବାହାର କରିକି ବାସ୍ ଏଇ 10ଟାରୁ 4ଟା ଭିତରେ ଯେଉଁ ଫ୍ରି ଟାଇମ୍ଟା ରହୁଛି, ଏମିତି ବି ଆମର ଏ ଫ୍ରି ବି କହିଲେ ନ ହୁଏ, କାହିଁକିନା ସମସ୍ତେ ପୁରା ଟାଇଟ୍ ହିଁ, ସମୟ ପୁରା ଆମମାନଙ୍କ ପାଖରେ ଏତେ ସଫିସିଏଣ୍ଟ ନାହିଁ। ତଥାପି ତା ଭିତରେ ଟାଇମ୍ ବାହାର କରି, ମାଆଙ୍କ ଆଶୀର୍ବାଦ ଅଛି, ଟାଇମ୍ ବାହାର କରିକି ହେଇଯାଉଛି।
ହେଇଯାଉଛି।
ହେଇଯାଉଛି ଆଜ୍ଞା।
ନା, ଅସୁବିଧା ଭିତରେ ବି ଆପଣଙ୍କର ସୁବିଧା ବାଟ କାଢ଼ି ଦେଇଛନ୍ତି ନାଇଁ କି?
ଆଜ୍ଞା।
ମାନେ ସବୁ ଅସୁବିଧା ଭିତରେ ବି ସବୁ ସୁବିଧାର ବାଟ କାଢ଼ିବାର ମାଧ୍ୟମ ତାଙ୍କଠୁ ଭାଇ ଶିଖିବାକୁ ପଡ଼ିବ। ଭାଇମାନେ ଯେଉଁ ପ୍ରକାର କାମ କରୁଛନ୍ତି, ଯେଉଁ ପ୍ରକାର
ଯାହା ବି ସବୁ କରୁଛୁ, କେବଳ ଭାଇଙ୍କ, ଭାଇ ଯଦି ନ କରିବେ, ଭାଇ ଯଦି ନ ମୁଖ୍ୟ ରୋଷେଇଆ କହିବାକୁ ଗଲେ ଲିପୁ ଭାଇ।
ମାନେ ମୁଖ୍ୟ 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 କାମ ହେଉଛି ଲିପୁ ଭାଇଙ୍କର।
ଆଜ୍ଞା।
ଲିପୁ ଭାଇ, କ'ଣ କହିବେ? ସମସ୍ତେ ତ କହିଲେ, ଆପଣ ଦୀପଦ କୁହନ୍ତୁ।
ନା, କିଛି ନାହିଁ, ସେଇ ସବୁ ମାଆଙ୍କ ଆଶୀର୍ବାଦରୁ ହେଉଛି।
ଆଶୀର୍ବାଦ। ଆପଣ ଖୁସିରେ, ଆପଣ କେତେ ଖୁସିରେ ଅଛନ୍ତି ମାଆଙ୍କର?
ଖୁସି, ମାଆଙ୍କର କାମ କରି ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନାଇଁ କି?
ଆଉ ଲୋକମାନେ ଖାଇକି ଯାଉଛନ୍ତି, ଭଲ କହୁଛନ୍ତି, ଆହୁରି ଖୁସି ଲାଗୁଛି।
ଆରେ ବା ବା ବା, ୟାଠାରୁ ବଡ଼ କିଛି ନାହିଁ ଭାଇ। ଅନ୍ୟମାନଙ୍କ ମୁହଁରେ ଟିକେ ପ୍ରସାଦ ଦେବାରେ ଯେଉଁ ଆନନ୍ଦ ଏମାନେ ପାଇଛନ୍ତି ପିଲାମାନେ, ୟାଠାରୁ ବଡ଼ କିଛି ନାହିଁ। ପ୍ରସାଦରେ ତ ଭଲ ମନ୍ଦ ନାହିଁ, ପ୍ରସାଦ ତ ଏମିତି ଭଲ ହିଁ ହେଇଥାଏ। ତେଣୁ ବହୁତ କିଛି ଶିଖିବାକୁ ମିଳୁଛି ଏ ପିଲାମାନଙ୍କ ଠାରୁ ଯେ ଭାଇ ଡେଡିକେଟେଡ଼ ଭାବରେ କାମ କର, ମାଆଙ୍କର କାମରେ ନିୟୋଜିତ ନିଜକୁ କର। ତେଣୁ ଆପଣମାନେ ଯଦି ପାରୁଛନ୍ତି ଆସନ୍ତୁ, ମୁଁ ଲୋକେସନ୍ ଦେଇଦେଇଛି, ଆମର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଦେଖିକି ଲୋକେସନ୍ ଦେଖିକି ଆପଣ ଆସିକି ଏଠି ପ୍ରସାଦ ସେବନ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣ ଦେଖିଲା ପରେ ଏଠିକି ଆସିକି ପ୍ରସାଦ ସେବନ କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚୟ ଆସିପାରିବେ।
ହଁ, ବନ୍ଦ।
ଭାଇ, ୟାକୁ ହିଁ କୁହନ୍ତି ଭାଗ୍ୟ। ଦେଖନ୍ତୁ, ମାଆଙ୍କ ପାଖକୁ ଆସିଥିଲି, ପ୍ରସାଦ ତାଙ୍କର ପ୍ରସାଦ ଟିକେ ଆଗ ମିଳିଗଲା ମୋତେ। ତାପରେ ଚେକା ପକେଇକି ପ୍ରସାଦ ସେବନ ତ କରିବା, କିନ୍ତୁ ମାଆଙ୍କର ପ୍ରସାଦ ଯେଉଁଟା ମାଆଙ୍କ ପାଖରେ ଲାଗିହେଲା, ସେ ପ୍ରସାଦ ଆଜି ମିଳିଗଲା। ମୁଁ ତ ଭାଗ୍ୟ ବୋଲି କହିବି। ଭାଇ, ଅମୃତ, ୟାକୁ ମୁଁ କହିବି ଅମୃତ। ବାহ, ଧନ୍ୟ ହେଇଗଲି ଆଜି ମାଲୋ। ବର୍ତ୍ତମାନ ତ ସମୟ ଆସିଗଲା ମାଆଙ୍କର ପ୍ରସାଦ ଟିକେ ପାଇବା ପାଇଁ। ଚାଲନ୍ତୁ, ଆନନ୍ଦ ବଜାରରେ ଚେକାମାଡ଼ି ପକେଇକି ବସିବା, ତାପରେ ଆମେ ପ୍ରସାଦ ସେବନ କରିବା। ଭାଇ, ଡାଲମା ଯେତେବେଳେ ଆସିଲେ ଡାଲମାର ବାସ୍ନା ହେଉଛି ନିଆରା। ସେ ଯେଉଁ ମହକଟା, ତାର ମହକର ସ୍ୱାଦ ଏଇଠୁ ଜଣାପଡ଼ିଗଲାଣି। କୁହନ୍ତିନି ଆଘ୍ରାଣେ ଅର୍ଦ୍ଧଭୋଜନମ। ଭାଇ, ଏ ଯେଉଁ ବାସ୍ନାଟି ଆସୁଛି, ସେ ମହକରେ ମୋର ଅଧା ପେଟ ପ୍ରାୟ ପୁରିଗଲାଣି। ଏଠି କଦଳୀପତ୍ର ତ ନାହିଁ, ତେଣୁ ଥାଳି ଆଉ ଦନାରେ ମୋତେ ପ୍ରସାଦ ମିଳିଲା। ସେ ଯାହା ହେଉନା କାହିଁକି, ଲୁଣ ଲଙ୍କା ସହିତ ମୋର ଆସିଗଲା ପ୍ରସାଦ। ସାଙ୍ଗମାନେ, ଆସନ୍ତୁ ପ୍ରସାଦ ସେବନ କରିବା। ସେ ଅପୂର୍ବ ସୁଯୋଗ ଆସିଛି ଯେତେବେଳେ, ଆଉ ଛାଡ଼ିବାନି ମାଆଙ୍କ ପ୍ରସାଦ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରସାଦରେ ଅରୁଆନ୍ନ ବାସୁମତୀ ଚାଉଳରେ କରାହେଇଛି, ବାସ୍ନାଟା ଚାଲି ଆସୁଛି। ଡାଲମା, ଡାଲମାରେ କଖାରୁ, ସାରୁ, ବାଇଗଣ, ପୋଟଳ, ଆଳୁ, ଖମ୍ବ ଆଳୁ, ଯେଉଁଟାକୁ ମାଟି ଆଳୁ କୁହନ୍ତି, ଖମ୍ବ ଆଳୁ। ବାহ, ତେଜପତ୍ର ଛୁଙ୍କ ଦେଇକି ବଢ଼ିଆ ଡାଲମାଟିଏ ହେଇଛି, ବାସ୍ନା ତ ଆସୁଛି। ତା ସହିତ ଏଇ ଯେଉଁ ତରକାରୀ ହେଇଛି, ପୋଟଳ ପନିର, ଛଣା ପନିର, ଆଳୁ ପକେଇ ଗୋଟେ ତରକାରୀ, ଆମ୍ବୁଲ ରାଇ। ଡାଲମାଟି ତ ସୁପର ହେଇଛି, ସେ ବାସ୍ନା ଆସୁଥିଲା। ନାଇଁ, ପ୍ରସାଦରେ ମୁଁ ଜାଣିନି କାହିଁକି ମନ୍ଦିର ଗୁଡ଼ାକରେ ପ୍ରସାଦର ସ୍ୱାଦଟା ଭିନ୍ନ ହେଇଥାଏ। ଏହାକୁ ଆମେ ଯଦି ଘରେ ଚେଷ୍ଟା କରୁଛେ, ଘରେ ହେଉନି, କିନ୍ତୁ ମାଆଙ୍କର ସବୁ କୃପା ହେଉଛି ମାଆଙ୍କର। କିଛି ଦରକାର ନାହିଁ, ଭାତ ଆଉ ଡାଲମାରେ ବି ଖାଇ ହେଇଯିବ, ଏତେ ସୁନ୍ଦର ହେଇଛି। ତା ସହିତ ଖଟା, ଆମ୍ବୁଲ ରାଇରେ ଦହି ପଡ଼ିଛି, କଞ୍ଚା ଲଙ୍କା, ଅଦା ଟିକେ ଦିଆହେଇଛି, ଆମ୍ବ କଷିଆ ଅଦା, ତା ସହିତ ନଡ଼ିଆ ପଡ଼ିଛି, ଭୃଷଙ୍ଗ ପତ୍ର, ଏଇଟା ହେଉଛି ପୋଦିନା, ଆଉ ତା ସହିତ ଟିକେ ମିଠା ଟିକେ ଲାଗୁଛି। ବାহ, ସୁପର। ଏଇ ରାଇଟି ପ୍ରାୟ ଦେଖିବାକୁ ଅନ୍ୟ କେଉଁଠି ଦେଖିବାକୁ ପ୍ରାୟ ମିଳେ ନାହିଁ ଏ ରାଇ। ଡାଲମାରେ ଯେଉଁ ପରିବା ପଡ଼ିଛି, ବହୁତ ମାନେ ବଡ଼ ବଡ଼ କରି କରିଛନ୍ତି, ଯେଉଁଟାକି ଆଉ ଅସୁବିଧା ହେଇନି ଫେଣ୍ଟିବା ପାଇଁ। ଡାଲମା ବହୁତ ବଢ଼ିଆ ନା, ମୋତେ ଏକଦମ ଟିକେ ଟିକେ ବାସ୍ ବାସ୍। ବାহ, ଯେମିତି ଆକ୍ଚୁଆଲି କଟା ହେବା କଥା, ଯେତିକି ସାଇଜ୍ରେ କଟା ହେବା କଥା, ପରଫେକ୍ଟଲି କଟା ହେଇଛି ଡାଲମା ପାଇଁ। ପାଣି ଟିକେ ନା, ଆଉ ଖାଇବାକୁ ଅଛି ଅଛି। ଖଟାରେ ଯେଉଁ ପୁଦିନା ଟିକେ ପଡ଼ିଛି ଖଟାରେ, ଯେଉଁ ଆମ୍ବୁଲ ରାଇରେ, ବାহ, ୟାର ଟେଷ୍ଟକୁ ଆହୁରି ବଢ଼ାଇ ଦେଉଛି। ତା ସହିତ ଦହି, ବାহ। ଲିପୁ ନା, ଏ ଯେଉଁ ଆମ୍ବୁଲ ରାଇରେ କ'ଣ ମିଠା, ମାନେ କ'ଣ ଚିନି ନା ଗୁଡ଼? ଗୁଡ଼ ପଡ଼ୁଛି ନାଇଁ କି? ହଁ, ଟିକେ ମିଠା ଲାଗୁଛି ତ। ମୋତେ ଟିକେ ଦେଲେ ଗୁଡ଼ ଟିକେ। ବାସ୍, ସେତିକି। ବାহ ବାହ। ଆହ, ଆଉ ଥରେ ମଗେଇଲି। ଆମ୍ବୁଲ ରାଇ ଏତେ ସୁନ୍ଦର ହେଇଛି। ପ୍ରସାଦ ସେବନରେ ୟା ଦେହରେ କ୍ଷୀରି ଖାଇବାରେ ମଜା ନଥାଏ। ମଜା ହେଉଛି ଢାଳ, ତାକୁ ହାପୁଡ଼ କେମିତି ଧର। ଖାଇସାରିଲା ପରେ ମିଠା ଟିକେ ବା କ୍ଷୀରି ଟିକେ ହେଲେ ଯେଉଁ ଭିତରେ ତେଲ ମସଲା ରାଗ ଇତ୍ୟାଦି ଥିବ, ଡାଇଲ୍ୟୁଟ୍ ହେଇଯିବ। କ୍ଷୀରି ରହିଲା, କ୍ଷୀର ରହିଲା, ଏଇଟା ଡାଇଲ୍ୟୁଟ୍ ହେଇକି ଷ୍ଟୋମାକକୁ ଯିବ। ବାহ। ବାহ। ମୋର ଖାଇବା ସରିଲା। ଦେଖନ୍ତୁ, ଯାହା ନେବେ, ଯେତିକି ନେବେ, ନଷ୍ଟ କରିବେନି। ଦେଖନ୍ତୁ, ମୁଁ ନଷ୍ଟ କରିନାହିଁ, ମୋର ପୁରା ସଫା। ତେଣୁ ଯେତେବେଳେ ଯେତିକି ଯେଉଁଠି ଖାଉଛନ୍ତି, ସେ ମନ୍ଦିର ହେଉ, ବାହାରେ ହେଉ ବା ହୋଟେଲରେ ହେଉ, ଖାଦ୍ୟକୁ ନଷ୍ଟ କରନ୍ତୁନି, କାହିଁକିନା ଖାଦ୍ୟ ହିଁ ଭଗବାନ। ଆମେ ସିନା ଫିଙ୍ଗି ଦେଉଛେ, ଅନ୍ୟକୁ ତ ଖାଦ୍ୟ ମିଳୁନଥିବ। ତେଣୁ ହୁଏତ ତା'ର କାମରେ ଆସିପାରେ। ତେଣୁ ଚାଲନ୍ତୁ, ଖାଇବା ମୋର ତ ସରିଲା। ସାଙ୍ଗମାନେ, ବର୍ତ୍ତମାନ ଆଉ ଜଣେ ଅଛନ୍ତି ମନ୍ଦିରରେ ଡେଡିକେଟେଡ଼ ଭକ୍ତ ଜଣେ ଅଛନ୍ତି, ମୁଁ ଭକ୍ତ ବୋଲି କହିବି, ବଡ଼ ଭାଇ ଆମର। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ମନ୍ଦିର ବିଷୟରେ ଟିକେ, ମାଆଙ୍କ ବିଷୟରେ କି ମନ୍ଦିର ବିଷୟରେ। ଭାଇ ନମସ୍କାର, ଆପଣଙ୍କ ପୁରା ନାଁଟା କ'ଣ?
ମୋ ନାଁ ହେଲା ନରେନ୍ଦ୍ର କୁମାର ଗଜେନ୍ଦ୍ର।
ଆପଣ ଏଠୁ ମନ୍ଦିରରେ କେତେ ବର୍ଷ ହେଲାଣି କାମ କଲେଣି ମାଆଙ୍କ ପାଖରେ?
ମୁଁ ଦେଖି ଯାଉଛି 25-30 ବର୍ଷ।
ହଁ, ମାଆଙ୍କର କାର୍ଯ୍ୟ କରିକି କେମିତି ଆପଣଙ୍କୁ ଲାଗେ? ମାଆଙ୍କର କାମ କଲେ କେମିତି ଆପଣଙ୍କୁ ଲାଗୁଛି?
ମାଆଙ୍କର କାର୍ଯ୍ୟ, ମୁଁ ଘରେ ବୋଲି ମୋ ମନ ଲାଗେନି, ମୋତେ ଭୋକ ଶୋଷ ବି ଲାଗେନି, ନିଦ ଲାଗେନି। ମୁଁ କେମିତି ଆସି ମନ୍ଦିରକୁ ମାଆଙ୍କର ଦର୍ଶନଟା କରିବି, ମାଆଙ୍କ ପ୍ରସାଦ ପାଇବି, ସେଇଟା ମୋତେ ଗୋଟେ ବହୁତ ଆନନ୍ଦ ଲାଗେ। କିନ୍ତୁ ଯିଏ ବି ମୋର ଗୋଟେ ଅଛି ଭକ୍ତିଭାବ, ମୁଁ ମାଆଙ୍କ କାର୍ଯ୍ୟ କରେ। ମାଆଙ୍କ କାର୍ଯ୍ୟ କଲେ କିଛି ଏଠି ଆସିକି ମୁଁ ଗୋଟେ ମୋର ଜୀବନର ପ୍ରାପ୍ତି ଯୋଗ ବୋଲି ଭାବେ।
ସାଙ୍ଗମାନେ, ଏମିତି ତ ଭିଡ଼ିଓଟି ଲମ୍ବା ହେଇଗଲାଣି, ତଥାପି ଗ୍ରୁପ୍ ଫଟୋ ଗୋଟେ ଉଠେଇଲି ପିଲାମାନଙ୍କ ସହିତ, ଆଉ ଭିଡ଼ିଓଟି ଏଇଠି ବନ୍ଦ କରୁଛି। ପୁଣି ଆସିବି ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସର୍ବକୁଶଳ ରୁହନ୍ତୁ, ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।